ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏହିପରିକା ଚିକେନ୍ ତରକାରୀ ହେଇଥିବ, ତା ସହିତ ରୁଟି ଖାଇବା ପାଇଁ ପୁରା ମସ୍ତ ଲାଗିବ। ଦେଶୀ ଚିକେନ୍ ନେଇଛି ମୁଁ କିଲେ 500 ଗ୍ରାମ। ତାକୁ ଭଲକି ଧୋଇ ନେଇଛି। ଆପଣମାନେ ଚାହିଁଲେ ଚିକେନର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଆଜି ଆସନ୍ତୁ ମାଟି ହାଣ୍ଡିରେ ଚିକେନ୍ ରୋଷେଇ କରିବା। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ଆଭେଲେବୁଲ୍ ନଥିବ, ଆପଣ ଏହିପରିକା ପ୍ରେସର କୁକର୍ରେ ମଧ୍ୟ ରୋଷେଇ କରିପାରିବେ। ଆଉ ଫାଷ୍ଟ ମୁଁ ଚିକେନଟାକୁ ଆଡ଼୍ କରିନେଲି। ସେଥିରେ ପିଆଜ ଆମ 400 ଗ୍ରାମ ଆଡ଼୍ କରିନେଲି, ଆଉ ଅଦା 200 ଗ୍ରାମ, ରସୁଣ 250 ଗ୍ରାମ, ତାକୁ ପେଷ୍ଟ କରିନେଇଛି ଭଲ କି। ଆଉ ଆପଣମାନେ ଯଦି ମାଂସର କ୍ୱାଣ୍ଟିଟି କମ୍ ବେଶୀ କରିବେ, ତେବେ ମସଲା ମଧ୍ୟ କମ୍ ବେଶୀ କରିପାରିବେ। ଆଉ ଦେଇକି ଏଥିରେ ମୁଁ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ଆଡ଼୍ କରିଛି। ଆଉ ମାର୍କେଟରେ ଯେଉଁ 10 ଟଙ୍କିଆ ଜିରା ପାଉଡ଼ର ଆଭେଲେବୁଲ୍ ହୁଏ, ସେଇ ଜିରା ପାଉଡ଼ର ଗୋଟେ ପୁରା ଫୁଲ୍ ଆଡ଼୍ କରିନେଇଛି। ଏଥିରେ ଲଙ୍କାଗୁଣ୍ଡ ମୁଁ ଏଥିରେ 3 ଚାମଚ ଆଡ଼୍ କରିନେଇଛି। ଆପଣମାନେ ଯେତେ ରାଗ ଖାଇପାରିବେ, ସେଇ ହିସାବରେ ଲଙ୍କାଗୁଣ୍ଡ କମ୍ ବେଶୀ କରିପାରିବେ। ଆଉ ଏଥିରେ ମୁଁ ଆମ ଦେଶୀ ଗରମ ମସଲା କରିଥିଲି ଘରେ, ତାକୁ ଗୋଟେ ଚାମଚ ଆଡ଼୍ କରିଛି। ଚିକେନ୍ ମସଲା ଫୁଲ୍ 2 ଚାମଚ ଆଡ଼୍ କରିନେଇଛି। ମୁଁ ଘରେ ତିଆରି କରି ଗରମ ମସଲା ଆଡ଼୍ କଲି। ଆପଣମାନେ ଚାହିଁଲେ ଏଥିରେ ଗୋଟା ଗରମ ମସଲାକୁ ପେଷ୍ଟ କରିକି ମଧ୍ୟ ଆଡ଼୍ କରିପାରିବେ। ଆଉ ମୁଁ ଏଥିରେ ହଳଦୀ ଗୁଣ୍ଡ ଫୁଲ୍ 2 ଚାମଚ ଆଡ଼୍ କରିନେଲି। ଏଥିରେ ମୁଁ ବ୍ଲାକ୍ ପେପର ଗୋଟେ ଚାମଚ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ବ୍ଲାକ୍ ପେପର ଅଳ୍ପ ଟିକେ ଆଡ଼୍ କରିପାରିବେ। ଆଉ ଦେଇକି ଗରମ ମସଲା ଯେଉଁ ମାର୍କେଟରେ ମିଳେ 2 ଟଙ୍କିଆ, ଫୁଲ୍ ଗୋଟେ ଆଡ଼୍ କରିନେଇଛି। ଆଉ ସୋରିଷ ତେଲ ମୁଁ 250 ଗ୍ରାମ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲଟାକୁ ଗରମ କରି ମଧ୍ୟ ଆଡ଼୍ କରିପାରିବେ। ଆଉ ଦେଇକି ମୁଁ ଏମିତିରେ ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ଏହିପରିକା ଚିକେନକୁ ପ୍ରେସର କୁକର୍ରେ ମଧ୍ୟ ରୋଷେଇ କରିପାରିବେ। ହେଲେ ଯେଉଁ ମାଟି ହାଣ୍ଡିର ଟେଷ୍ଟଟା, ସେଇଟା ପ୍ରେସର କୁକର୍ରେ ଆସିବନି। ମାଟି ହାଣ୍ଡିର ଟେଷ୍ଟଟା ବହୁତ ସୁନ୍ଦର। ଚିକେନଟାରେ ଆମ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ଭଲକି ମିକ୍ସ କରିନେବା। ଲୁଣ, ତେଲ, ମସଲା ଚିକେନ ସହିତ ଭଲକି ମିକ୍ସ ହେବା ପରେ ଖାଲି ଅଳ୍ପ ଟିକେ ପାଣି, ଯାହାକି ହାତଟାରେ ଯେତିକ ମସଲା ଲାଗିଛି ସେଇଟା ଟିକେ ଧୋଇ ହେବା ପାଇଁ ଖାଲି ଅଳ୍ପ ଟିକେ, ଜଷ୍ଟ ଅଳ୍ପ ଟିକେ ପାଣି ଦେଇଛି। ପାଖାପାଖି ଅଧ ଗିନା କାନ୍ତର ହେବ ପାଣି। ଏବେ ଆମର ଗ୍ୟାସ୍କୁ ଜଳେଇଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା। ଗ୍ୟାସ୍ ଯେଉଁଟାରେ କି କମ୍ ଜଳେ, ସେଇଟାରେ ମୁଁ ଲୋ ଫ୍ଲେମ୍ରେ ରଖିଛି। ଆଉ ମଝିରେ ମଝିରେ ପାଣି, ମାନେ ପାଣି ଅଛି ନା ନାହିଁ, ହାଣ୍ଡିକୁ ହଲେଇ ଦେଖି ଦେଖି ଦେଖନ୍ତୁ। ପାଖାପାଖି ଅଧଘଣ୍ଟା ପାଖାପାଖି ହେଇଗଲା। ଦେଖନ୍ତୁ, ଚିକେନ୍ ଆଉ ମାଂସର କଲର୍ ଚେଞ୍ଜ ହେଇଗଲା। ଆଉ ଅଧଘଣ୍ଟା ପରେ ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଲି। ଆଉ ଟିକେ ସମୟ ଥଣ୍ଡା ହେବା ପରେ ଦେଖନ୍ତୁ, ହାଣ୍ଡି ଭିତରେ ଚିକେନ୍ ପୁରା ଫୁଟ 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 ହେଉଛି। ଦେଖନ୍ତୁ, ପୁରା ମାଟି ହାଣ୍ଡି ମାଂସ ତରକାରୀ ଆମର ପୁରା ରେଡ଼ି ହେଇଗଲା। ତା ଗ୍ରେଭିଟା ମଧ୍ୟ ବହୁତ ସୁନ୍ଦର ହେଇଛି ଆଉ ପୁରା ମସ୍ତ ଲାଗିବ, ଗରମ ଭାତ ହଉ କି ରୁଟି ହଉ। ଦେଖନ୍ତୁ, ମାଂସରୁ ହାଡ଼ ପୁରା ଅଲଗା ହେଇଯାଇଛି। ଆମର ମାଂସ ତରକାରୀ ପୁରା ରେଡ଼ି ହେଇଗଲା। ମାଟି ହାଣ୍ଡି ସ୍ପେଶାଲ ଚିକେନ୍ ତରକାରୀ, ତା ସହିତ ରୁଟି ଖାଇବା ପାଇଁ ପୁରା ମସ୍ତ ଲାଗିବ। ଆପଣମାନେ ଚାହିଁଲେ ତା ସହିତ ଗରମ ଭାତ ମଧ୍ୟ ଖାଇପାରିବେ।